ଜୟ ଜଗନ୍ନାଥ, ନମସ୍କାର। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ନ୍ୟୁ ଫେସ୍ ବ୍ଲଗ୍ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ବାର ଗୁରୁବାର। ଦେଖିପାରୁଥିବେ ଘଣ୍ଟିର ସାଉଣ୍ଡ। ଆଜି ହେଉଛି ମାଣବସା ଗୁରୁବାର। ସକାଳୁ ସକାଳୁ ଉଠି ପଳେଇ ଯାଇଛି ଛାତ ଉପରକୁ। ଶୀତ ଭାଇ ଅଲଗା ପ୍ରକାର ପଡ଼ୁଛି ଭାଇ। 2 ଦିନ ହେବ ଶୀତ ଜୋର ପଡ଼ିଲା, ଛାଡ଼ି ଯାଇଥିଲା, ଏବେ ପୁଣି ଜୋର ପଡ଼ିଲା। ସକାଳୁ ଏବେ ଛାତ ଉପରକୁ ପଳେଇ ଯାଇଛି, ଟିକେ ଗରମ ପାଣି ଟିକେ ପିଇବା। ଖୁଡ଼ି ଗୋଟେ ଜିନିଷ ମଗେଇଛନ୍ତି, ସେଇଟା ଟ୍ରାଏ କରିବି, ଦେଖିବା ଭଲ ଲାଗିଲା ଆପଣମାନେ ଆଉ ନେକ୍ସଟ ଭିଡ଼ିଓ ଦେଖେଇବି। ଏବେ ଟ୍ରାଏ କରିବା ଟିକେ, ଠିକ୍ ଅଛି। ପୁରା ଶୀତ ଭାଇ ଅଲଗା ପ୍ରକାର ପଡ଼ୁଛି ପୁରା। ଏଇ ଜିନିଷଟା ଆଉ ଠିକ୍ ଅଛି, ଖୁଡ଼ି ମଗେଇଦେଲେ, ମୁଁ ଟ୍ରାଏ କରିବି, ଭଲ ଲାଗିଲେ ଆପଣମାନଙ୍କୁ ପିଇବେ ଆଉ ରେକମେଣ୍ଡ କରିବି। ଆଉ ଏବେ ମୁଁ ଆଗ ପିଏ ହେଲା। ଲେମ୍ବୁ ଅଛି, ଅଦରକ ଅଛି, ଆଉ ଅଳେଇଚ ଅଛି, ଆଉ ବହୁତ ପ୍ରକାର ତୁଳସୀ ବି ଅଛି। ଦେଖିବା ଟ୍ରାଏ କରିବା। ଓହୋ, ବେଶୀ ଦେବା ନାହିଁ, ଆଉ ଅଳ୍ପ ଦେବା। ଅଧିକା ହେଇଗଲା, ଆଉ ଅଧିକା ହେଇଗଲା, ଅଧିକା ହେଇଗଲା ଭାଇ। ଜୋର ତାତିଛି ଭାଇ, ବାସ୍ନା ବଢ଼ିଆ ହେଉଛି ଭାଇ, ଅଳେଇଚ ବାସ୍ନାଟା ବଢ଼ିଆ ହେଉଛି। ବାସ୍। ଓହୋ, ଟିକେ ସଲ୍ଟ ଅଛି ଆ ଦେହରେ ଜଣାପଡ଼ୁଛି, କାରଣ ଟିକେ ଭେଦିକି ଅଛି ତ। ଖୁଡ଼ି ପିଇଥିଲେ, କହୁଥିଲେ ଯେ ବହୁତ ବଢ଼ିଆ ଲାଗୁଛି ଏଇଟା। ଗୋଟେ ପ୍ୟାକେଟ୍ ମଗେଇ ଦେଇଛନ୍ତି ହେଲା। 3 ଦିନ ହେବ ବ୍ଲଗ୍ ଜମା ବନେଇନି। ଖୁଡ଼ିକି ନେଇ ମେଡ଼ିକାଲ ଯାଇଥିଲି, ଖୁଡ଼ିଙ୍କ ଦେହ ଟିକେ ବହୁତ ସିରିୟସ୍ ହେଇଯାଇଥିଲା, ଆଉ ସାର୍ଙ୍କୁ ନେଇ ଯାଇଥିଲି ଦେଖିବା ପାଇଁ, ଆଉ ବ୍ଲଗ୍ଟା ଆସିପାରୁନାହିଁ। ଆଉ ଆକ୍ଚୁଆଲି ଘର ବ୍ଲଗ୍ କରିବାକୁ ଆଉ ଇଚ୍ଛା ହେଉନି, ବାହାରକୁ ଟିକେ ଯିବା ବୁଲାବୁଲି କରିବା ପାଇଁ। ଆଉ ଖୁଡ଼ିଙ୍କ ଦେହ ଟିକେ ଭଲ ରହୁନାହିଁ। ଦାଦା ଆସିବେ ଜାନୁଆରୀ ମାସରେ, ଆଉ ସେତେବେଳେ ଟିକେ ବୁଲାବୁଲି କରିବା। ଆଉ ଆକୁ ଛାଡ଼ିକି କୁଆଡ଼େ ଯାଇ ହେଉନି। ଦେହ ମୁଣ୍ଡ ଖୁଡ଼ିଙ୍କର ଜୋର, ଆଉ ମାଇଁଙ୍କର ଟିକେ ଦେହ ଟିକେ ବହୁତ ଖରାପ ଅଛି। ମାଇଁଙ୍କର ଟିକେ ମେଜର ଅପରେସନ୍ ଅଛି ଆଉ ଚେଷ୍ଟ ଉପରେ, ଆଉ ଆକୁ ଛାଡ଼ିକି କୁଆଡ଼େ ଯାଇ ହେଉନି। ଘରେ ତ କେହି ନାହାନ୍ତି, ମାମୁଁ ତ ଷ୍ଟ୍ରୋକ୍ ଲୋକ, ଆଉ କୁଆଡ଼େ କ'ଣ ଛାଡ଼ିକି ଯିବ? ଏଇ ହେଲା କଥା। ଆଉ ଗ୍ରୀନ୍ ଟିଟା ରେଡ଼ି ହେଇଗଲା ପୁରା। ଆଉ ବଢ଼ିଆ ଲାଗୁଛି ଭାଇ, ଖଟା ଖଟା ବଢ଼ିଆ ଲାଗୁଛି ପୁରା। ଯେଉଁ ଗୋଲମରିଚଟା ପଡ଼ିଛି, ଓ ବଢ଼ିଆ ଲାଗୁଛି। ବ୍ରସ୍ କରିଦେଇଛି ମୁଁ, ସକାଳୁ ଉଠି ବ୍ରସ୍ କରିଦେଲି। ମୁଁ କହିଲି ବ୍ରସ୍ ନ କଲେ ମୁଁ ପାଣି ବି ଟୋପାଏ ପିଏନି, ମୋତେ ଭଲ ଲାଗେନି ଅକଷା। ଆଉ ବୋବାଲ ଲାଗୁଛି ଭାଇ। ହେଲା, ଆର ଭିଡ଼ିଓରେ ଦେଖେଇବି ଆଉ। ବାহ, ବଢ଼ିଆ ଲାଗିଲା ଆଉ ମସ୍ତ ଲାଗିଲା ଏଇଟା। ହେଲା, ପୁରା ବ୍ୟାଗ୍ରେ ପ୍ୟାକ୍ କରିଦେଇଛନ୍ତି, ଆଉ ସବୁ ପ୍ରକାର ଜିନିଷ ଏଥିରେ ଅଛି। ଆଉ ହେଲା, ଅଦା ଆଉ ଗୋଲମରିଚ ଟିକେ ଖଟାଳିଆ ଖଟାଳିଆ ଲାଗିଲା, ପୁରା ମସ୍ତ ଲାଗିଲା ଭାଇ, ଦେହ ପୁରା ଗରମ କରିଦେଲା। ଗଛ ପୋତିଦେଲି, ଦେଖିଲ 4ଟା 5ଟା କଢ଼ ହେଲାଣି, ଏଠି ବି ଗୋଟେ କଢ଼ ଦେଲାଣି। ହେଲା, ହବ ଏଥର ମାଡ଼ି ଚାଲିବେ। ଆଉ ଗେଣ୍ଡୁ ଗଛ ସବୁ ବଡ଼ ହେଇଗଲାଣି, ଟିକେ ସାର ଟିକେ ଦେଇକି ପୁରା ରେଡ଼ି କରିଦେବା ଆକୁ। ଆଉ ବହୁତ ବଡ଼ ବଡ଼ ଗଛ ହେଇଗଲାଣି। ଏଇଟା ତ ଭାଇ ଟୋଟାଲ୍ ଦେଖା ହିଁ ଯାଉନଥିଲା, ଦେଖନ୍ତୁ ଏଇଟା ପୁରା ବଡ଼ ହେଇଗଲାଣି। ସକାଳୁ ଜଳଖିଆ ପହଞ୍ଚିଗଲା ଏବେ, ବରା, ରୁଟି 2ଟା ଆଉ ତରକାରୀ। ଦେଖିଲେ ପୁରା ମୋଟା ଘୁଗୁନି, ପୁରା ମଟରରେ ପୁରା ପୁରା ଭରପୁର ହେଲା। ବାଢ଼ିଦେବା। ଆଉ ଗୋଟେ ପିଲା ସ୍କୁଲ ଯିବ, ଦେଖିଲେ ମୋବାଇଲ ନ ଦେଖିଲେ ତାର ହେଉନାହିଁ। ତାର ଟାଇମ୍ ହେଲାଣି, ଆସେ ଏ ଚାନ୍ଦ, ଏ ଚାନ୍ଦ। ଦେଖିଲେ ସିଏ ସାଢ଼େ ଅନେଇଛି, ଆଉ ଅନେଇଲା ଅନେଇଲା ଅନେଇଲା। ଠୁକୁଲୁ ବାବା, ଗୁଡ଼୍ ମର୍ଣ୍ଣିଂ। ଏଇ ବ୍ୟସ୍ତରେ ସବୁ ଆଜି ଅଛନ୍ତି। ମାଇଁ ଏବେ ବର୍ତ୍ତମାନ କାଟୁଛନ୍ତି ପରିବା। ମାଇଁ, ଯାଉଛୁ ଆମେ ଅଫିସ୍, ରେଡ଼ି। ଆଜି କ'ଣ ରୋଷେଇ? ସାଦା ପୁରା ଆଉ ନା। ଏବେ ବର୍ତ୍ତମାନ ଆମେ ବାହାରୁଛୁ ଅଫିସ୍। ଖୁଡ଼ି ବର୍ତ୍ତମାନ ବାହାରିକି ରେଡ଼ି, ବାହାରେ ଅଛନ୍ତି। ଏବେ ଯିବା ଅଫିସ୍, ଆଉ ଆସିଲା ପରେ ଯାହା ହେବ। ଆଉ ଅଫିସଟା ରହିଯାଉଛି, କୁଆଡ଼େ ବୁଲାବୁଲି କରି ହେଉନାହିଁ, ଆଉ ଘରେ ବହୁତ କାମ ହେଲା, ଆସିଲା ପରେ ଯାହା ହେବ। ଆଉ
4 hours later.
ସମୟ ବର୍ତ୍ତମାନ 2ଟା 35। ଏବେ ବର୍ତ୍ତମାନ ଆମେ ଘରେ ପହଞ୍ଚିଲୁ। ଖିଆପିଆ ହେଇନାହିଁ, ଅଫିସରୁ ଆସି ପୁରା ଟାୟାର୍ଡ଼ ଲାଗୁଛି, ବସି ବସି ଭାରି ବିରକ୍ତି ଲାଗୁଛି ଭାଇ। ଖାଇସାରି ଗୋଟେ ବଢ଼ିଆ ଜାଗାକୁ ଯିବା, ବୁଲାବୁଲି କରିକି ଆସିବା ଆଉ ଠିକ୍ ଅଛି। ସମୟ ବର୍ତ୍ତମାନ 5ଟା 42, ଦେଖିପାରୁଥିବେ ପୁରା ଟୋଟାଲ୍ ସନ୍ଧ୍ୟା ହେଇଗଲାଣି। ଅଫିସରୁ ଆସିକି ସେମିତି ଶୋଇଥିଲି, ପୁରା ନିଘଟ ନିଦରେ ଗୋଟେ ଶୋଇଥିଲି, ଜବରଦସ୍ତ ନିଦ। ଆକ୍ଚୁଆଲି କ'ଣ ରାତି 2ଟା 3ଟାରୁ ନିଦ ଭାଙ୍ଗି ଯାଉଛି, ମାନେ ଅବାଗିଆ ଲାଗୁଛି, ଆଉ ଶୋଇପଡ଼ିଥିଲି। ଏବେ ମୁଁ ବର୍ତ୍ତମାନ ବାହାରିଛି ଜଗତସିଂହପୁର, ପୂଜା ମୁଁ ଗୋପାଳ ସାଗର ଯିବୁ, ଟିକେ ସାଇ ମନ୍ଦିର ଟିକେ ବୁଲାବୁଲି କରିକି ଆସିବୁ। ଯେହେତୁ ଆଜି ଗୁରୁବାର, ଟିକେ ପ୍ରଭୁ ଦର୍ଶନ କରିକି ଆସିବା। ଆଉ ଚାଲ ଯିବା, ସନ୍ଧ୍ୟା ହେଇଗଲାଣି, ଶୀତ ବି ଜୋର ପଡ଼ୁଛି, ଜ୍ୟାକେଟ୍ ପିନ୍ଧିଦେଇଛି, ଯିବା ବୁଲିକି ଆସିବା। ଆଉ।
ଏବେ ବର୍ତ୍ତମାନ ପହଞ୍ଚି ଯାଇଛୁ ଆମେ ଜଗତସିଂହପୁର HDFC bank ATMରେ। ପୂଜା ତାର କ'ଣ ପଇସା ଦରକାର, ସେ ଉଠେଇବ। ତୋତେ ଉଠେଇ ଆସେ? ହଁ, ମୋଠୁ ଦେଖିକି ତୋର ଏତେ ଗର୍ବ। ତୋତେ ATM ତୋତେ ପୁରେଇ ଆସେନି, କେଉଁ ପଟେ ତୁ ପୁରେଇବୁ କହୁଛୁ ଏଇପଟେ ଭାଇ ପଶିବଟି। ଯା, ଲକ୍ ହେଇଗଲା। ଆଉ
ପ୍ରୋସେସର ଆସିଲି, ଲକ୍ ହେଇଗଲା।
ତୋତେ ଜଣାଟି ଏଇ ଟଚ୍ ସ୍କ୍ରିନ୍ ବଟମ୍ ଭାବିବୁ ନାହିଁ। ପିନ୍ ମନେ ରଖି ନହେଲେ ତୁ ପଳେଇ ଯାଇଛୁ ପଇସା ଉଠେଇବାକୁ। ଥାନା ଫାନାରେ ପୁରେଇବୁ ତୁ। ପଇସା, ପଇସା, ପଇସା ଉଠା, ପଇସା ଉଠା। ଭାଇ, ପହଞ୍ଚୁ ପହଞ୍ଚୁ ଲାଇନ୍ ପଳେଇଲା। ଜଷ୍ଟ ସାଙ୍ଗେ ସାଙ୍ଗେ ଜଗତସିଂହପୁର ଜାଗାରେ ପହଞ୍ଚୁ ତ ଲାଇନ୍ ପଳେଇଲା। ଆଉ ଡ୍ରୋନ୍ କ'ଣ ଉଡ଼ିବ? ଆଉ ଦେଖାଯିବନି କିଛି, ଆଉ କଳା କଳା ସବୁ ଦେଖାଯିବ। ଆଉ ହଁ, କିଛି ବାଗ ହେଲାନି ଏବେ ପୂଜା, କିଛି ବାଗ ହେଲାନି। ବର୍ତ୍ତମାନ ପହଞ୍ଚିଲୁ ଆମେ ଗୋପାଳ ସାଗର ସାଇ ମନ୍ଦିର। ଓ, ଲାଇଟ୍ ଫାଇଟ୍ ଲାଗି ପୁରା ଛିନଛତ୍ର। ଆଉ ବାହାଘର ଫାଘର କାହାର ହେଉଛି ବୋଧେ, ଆଉ ଜଣାପଡ଼ୁଛି। ଆଉ ମୁଁ ଦେଖିଲି ପ୍ରାୟ ବାହାଘର ହେଉଛି 2-4 ଦିନ, ଆଉ ଭରା ବାହାଘର, ସଫିସିଏଣ୍ଟ ବାହାଘର ହେଉଛି। ହଁ, ଏଠି ଗୋଟେ ହେଉଛି। ଆଉ ଚାଲ ଚାଲ ପ୍ରଭୁ। ମୁଁ ଭାବିଥିଲି ସାଇ ମନ୍ଦିର ପୁରା ଲାଇଟ୍ ଫାଇଟ୍ ଲାଗିକି ପୁରା ଛିନଛତ୍ର ହେଇଥିବ, କିନ୍ତୁ ଲାଇଟ୍ ଫାଇଟ୍ ଲାଗିନାହିଁ, ପୁରା ଅନ୍ଧାର କିଟିକିଟି। ଆଉ ମୁଁ ଭାବିଥିଲି ଡ୍ରୋନ୍ଟା ଆଣିକି ଫ୍ଲାଏ କରିବି, କିନ୍ତୁ ଡ୍ରୋନ୍ ଉଡ଼େଇ ହେବନି। ଅନ୍ଧାର ଅନ୍ଧାର ପୁରା ଦେଖାଯାଉଛି, ଆଉ ପୁରା ଅନ୍ଧାର। ଆଉ ବାବାଙ୍କ ମନ୍ଦିର, ଲୋକ କେହି ପ୍ରାୟ ନାହାନ୍ତି, ସବୁ ଆସିକି ଗଲେଣି। ଆଉ ଗୋଡ଼ ଧୋଇଲୁ? ଚାଲ ଚାଲ ଚାଲ, ଦୀପ ଲଗେଇଦେବା ଏଇଠି। ମୁଁ ତ ଯିବିନି ମନ୍ଦିର, ପୂଜା ଯିବ। ଆଉ ମନ୍ଦିର ସାଇଡ଼୍ରେ ଭୋଗ ଦୋକାନ, ପାନ ଦୋକାନ ଗୋଟେ ଅଛି। ଏଠି ଆସି ଆପଣ କିଣାକିଣି କରିପାରିବେ। ଆଉ ଏଠିକି ଆସି ଆପଣ କିଣାକିଣି କରିପାରିବେ। ଆଉ ହେଲା ରେଡ଼ି। ଆଉ ଗୋଲାପ ଫୁଲ ବି ଅଛି, ସବୁ ଜିନିଷ ମିଳୁଛି ଏଠି। ଆଉ ଚାଲ, ପୂଜା ବି ଦୀପ କିଣିବ। ପ୍ରାୟ ଲୋକ ଆସିକି ବୁଲି ଗଲେଣି, ଆମେ ଲେଟ୍ରେ ଆସିଲୁ। ପାଖାପାଖି ସମୟ ହେଇଗଲାଣି 6:45 ପାଖାପାଖି ହେଇଗଲାଣି। ହେଲା, ବଢ଼ିଆ ଲାଗୁଛି ଭାଇ, କିନ୍ତୁ ବଢ଼ିଆ ସଜେଇଛନ୍ତି, ଲିଚୁ ଫିଚୁ ଲାଗିଛି, ବଢ଼ିଆ ଲାଗୁଛି। ଦିନରେ ଆସିଥିଲେ ଟିକେ ବହୁତ ଭଲ ହେଇଥାନ୍ତା। ଆଉ ସେପଟ ସାଇଡ଼୍ ଯିବା, ବୁଲାବୁଲି କରିକି ଆସିବା। ଭୋଗ ଦୋକାନ ଭାଇ ବଢ଼ିଆ ଲୋକ, ତାଙ୍କ ବ୍ୟବହାରଟା ମୋତେ ବହୁତ ବଢ଼ିଆ ଲାଗିଲା। ମଣିଷର ଭାଇ ବ୍ୟବହାର ମଣିଷକୁ କିଣି ନେଇଯିବ। କିଣିଦେଲେ ସବୁ। ଆଉ ଦୀପ ଲଗା ଏଇଠି, ମସ୍ତ ଲାଗୁଛି ଭାଇ। ଲାଇଟ୍ ଫାଇଟ୍ ଲାଗିଯାଇଛି, ବୋବାଲ ଲାଗୁଛି। ଦୀପ ଲଗେଇଛନ୍ତି ବହୁତ ଜଣ। ପ୍ରଭୁ, ଜୟ ସାଇବାବା। ପୂଜା ସେଠି ମୁଣ୍ଡିଆ ମାରୁଛି ବାବାଙ୍କୁ। ଆସ୍ତେ ଆସ୍ତେ ଲୋକ ଆଉଛନ୍ତି, ଏବେ ବି ଲୋକ ଆଉଛନ୍ତି ମୁଣ୍ଡିଆ ମାରିବା ପାଇଁ। ଅନ୍ଧାର ପୁରା। ଶୀତ ଦିନ ଭାଇ, 5ଟା ବେଳୁ ଭାଇ ଅନ୍ଧାର ହେଇଯାଉଛି, ଦେଖାଯାଉନି। ଆଉ ଜୋର ବି ଶୀତ ହିଁ ପଡ଼ୁଛି। ଦେ ପ୍ରଭୁ।
ଭୋଗ ଆଉ ପ୍ରସାଦ ଯୋଉ ଆଣିଛି ବିଭୂତି।
ଦେ ଦେ ଦେ, ଭୋଗ ଟିକେ ଦେ, ପାଇଦେବା। ଆଉ ଖଣ୍ଡେ ଦେ, ବେଶୀ ଦେ ନା ପ୍ରଭୁ।
ପେଡ଼ାଟା ବଢ଼ିଆ ଲାଗେ।
ବଢ଼ିଆ ଲାଗୁଛି ପେଡ଼ାଟା।
ପେଡ଼ାଟା ଟେଷ୍ଟି।
ମସ୍ତ ଲାଗୁଛି। ଏବେ ମନ୍ଦିର ସାଇଡ଼୍ ପଳେଇ ଯାଉଛୁ ଏବେ। ଏ ଭାଇ, ଏଇ ଜିନିଷଟା ଦେଖିଲେ, ସେ ଚାଇନା ମାନଙ୍କରେ ଏଇଟା ଜିନିଷଟା କ'ଣ କହିଲୁ?
ଦିନରେ ଆସିବ।
ହୁଁ।
ବଢ଼ିଆ ଲାଗିବ। ମୁଁ ଆଇଥିଲି ମୋ ସାଙ୍ଗମାନଙ୍କ ସହ।
ହଁ, ଏଇ ମନ୍ଦିରଟା ଦେଖିଲେ ଏ ଚାଇନାରେ ଯେମିତି ହୁଏନି ସେ ମନ୍ଦିରଟା, ଏବେ ସେଇଭଳିଆ ହେଇଛି ପୁରା। ଦେଖିଲେ ବହୁତ ବଢ଼ିଆ ଲାଗୁଛି। ଯଜ୍ଞ ଫଜ୍ଞ ହୁଏ। ଆଉ ତା ଭିତରେ ସବୁ କ'ଣ ଥୁଆ ହେଇଛି, ସବୁ ଟାଇଟ୍ ଫାଇଲ୍ ବୋଲି ସବୁ ଥୁଆ ହେଇଛି, ସବୁ ଘର କାମ ସବୁ ହେବ। ଏପଟେ ପୂଜା ଯାଇଛି ମୁଣ୍ଡିଆ ମାରିବା ପାଇଁ। ପ୍ରଭୁ, ଏଠି ବାବାଙ୍କର କ'ଣ ଚେୟାର ଫେୟାର ସବୁ ଥୁଆ ହେଇଛି, ତାଙ୍କର ପାଦ ବି ଥୁଆ ହେଇଛି ବାବାଙ୍କର। ଦେଖନ୍ତୁ, ସାଇବାବାଙ୍କର ପାଦ ଥୁଆ ହେଇଛି ଆଉ ଫଟୋ ଗୋଟେ ଲାଗିଛି ଏଠି। ବଢ଼ିଆ ଲାଗୁଛି, ବାବାଙ୍କର ମୂର୍ତ୍ତି ଥୁଆ ହେଇଛି, ମସ୍ତ ଲାଗୁଛି ପ୍ରଭୁ। ଓ, ଲିଟରାଲି ଭାଇ ମସ୍ତ ଲାଗୁଛି। ବାବାଙ୍କ ମୂର୍ତ୍ତି ଥୁଆ ହେଇଛି ଭାଇ, ବଢ଼ିଆ ଲାଗିଲା ଭାଇ।
ବଢ଼ିଆ ପୁରା ବାବାଙ୍କୁ ସଜେଇକି ଥୋଇଛନ୍ତି, ମୁକୁଟ ପିନ୍ଧିଛନ୍ତି, ଧଳା ମୁକୁଟ, ବଢ଼ିଆ ଲାଗୁଛି ଭାଇ, ଲିଟରାଲି ଭାଇ ମସ୍ତ ଲାଗିଲା। ଜୟ ବଜରଙ୍ଗବାଲି ପ୍ରଭୁ। ପୂଜା ବି ମୁଣ୍ଡିଆ ମାରୁଛି ପ୍ରଭୁ, ମୁଁ ତ ମୁଣ୍ଡିଆ ମାରିବିନି ଆଉ ମନ୍ଦିର ଆସିକି ଆଉ। ଜୟ ବଜରଙ୍ଗବାଲି ପ୍ରଭୁ। ଚାଲ, ମୁଁ ଲଗେଇବି।
ଏତେ ନଗେଇଲେ କ'ଣ ଯାଉଛି? ମନ୍ଦିର ସିନା ଯିବ, ନଗେଇବନି କାହିଁକି?
ମୁଁ ତ ଜାଣିନାହିଁ, ତୁ ଯାହା କହୁଛୁ ସେ ହିଁ ଚାଲିଛି ସବୁ। ଆସ ଯିବା ସେପଟ ସାଇଡ଼୍ ଟିକେ ବୁଲିବା। ସେ ମନ୍ଦିର ସାଇଡ଼୍ ଆଉ ଗୋଟେ ମନ୍ଦିର ଅଛି ବଢ଼ିଆ, ଶିବ ମନ୍ଦିର। ଶିବ ମନ୍ଦିର ଅଛି ନା?
ହଁ, ସେପଟେ ଶିବ ମନ୍ଦିର ଅଛି।
ହଁ।
ସେପଟେ ଆହୁରି ବଢ଼ିଆ ଅଛି।
ଚାଲ ଚାଲ, ଯିବା ସେଠିକି ଯିବା। ଏବେ ବାବାଙ୍କ ମନ୍ଦିର ସାଇଡ଼୍ରେ ପଳେଇ ଯାଇଛୁ, ଶିବ ମନ୍ଦିର। ପ୍ରଭୁ, ମୁଁ ଆସିଥିଲି ଥରେ, ବୁଲିକି ଯାଇଥିଲି ହେଲା। ପ୍ରଭୁ, ଏଠି ହେଲେ ଶନି ଠାକୁର ଅଛନ୍ତି, ଦେଖନ୍ତୁ। ନବଗ୍ରହ। ଆଉ ମୁଁ ଶନି ଠାକୁର କହୁଛି, ସରି ଭାଇ, ନବଗ୍ରହ ଦେଖିପାରୁଥିବେ ଆଉ। ଓହ, ମସ୍ତ ଲାଗୁଛନ୍ତି। ଜୟ ଭୋଲେ ବାବା ପ୍ରଭୁ, ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ। କେତେ ବଢ଼ିଆ ଲାଗୁଛି ଦେଖିଲେ, ଲାଇଟ୍ ଫାଇଟ୍ ଲାଗିକି ପୁରା ଚିକଣ ଭାଇ ନା, ବଢ଼ିଆ ଲାଗୁନି? ମନ୍ଦିର ଆସିଲେ ମନ ଶାନ୍ତି ହେଇଯିବ ଭାଇ। ଯେତେ ବୁଲନ୍ତୁ, ମାନେ ମନ୍ଦିର ଆସିବେ ଆପଣ, ମାନେ ସବୁ କିଛି ଭଲ ହେଇଯିବ ସବୁ ମନଟା ନା।
ମନ ଶାନ୍ତି, ମୁଣ୍ଡ ଶାନ୍ତି,
ସବୁ ଶାନ୍ତି ହେଇଯିବ।
ଯଦି ଷ୍ଟ୍ରେସରେ ଥିବ ସେଇଟା ଶାନ୍ତି। ଚୁପ୍ ହେଇ ବସିବ ଠାକୁରଙ୍କ ସାମ୍ନାରେ, ସେ ଯୋଉ
ଟେନସନ୍ ଥିବେ, ହଁ, ଟେନସନ୍ରେ ଥିବେ ଆପଣ ମାନେ ଟିକେ ଆସିବେ।
ସବୁ ସମସ୍ୟାର ସମାଧାନ ହେଇଯିବ।
ହଁ, ଟେନସନ୍ ଥିବେ, ଟିକେ ଆସିବେ ମନ୍ଦିର, ବୁଲାବୁଲି କରିକି ଯିବେ, ବଢ଼ିଆ ଲାଗିବ ଆପଣଙ୍କୁ, ମାଇଣ୍ଡ ଫ୍ରି ହେଇଯିବ। ଯିବା, ମନ୍ଦିର ବୁଲାବୁଲି ହେଇଗଲା। ଏବେ ମାଇଙ୍କର ଗୋଟେ ଚପଲ କିଣିବାର ଅଛି, ଚପଲ କିଣିଦେବା। ସେଇପଟେ ଗଲାବେଳେ ଗୁଗୁଲିକି ନେଇକି ଯିବା ଭାରି ଆଉ ଟ୍ୟୁସନ୍ ଆସିଛି ଆଉ ଛାଡ଼ିଥିଲି, ଗଲାବେଳେ ନେଇକି ପଳେଇବା ଆଉ ନା କ'ଣ? ଚାଲ। ହେଲେ ଭୋଗଟା ବଢ଼ିଆ ଲାଗୁଛି, ଆଉ ଟିକେ ଦେଲେ ଖାଇଦେବା। ହଁ, ବଢ଼ିଆ ଲାଗୁଛି ପୁରା। ଆପଣ ଯେତେବେଳେ ବି ଆସନ୍ତୁ ଜଗତସିଂହପୁର, ସଦାବେଳେ ଭିଡ଼, ମାନେ ଭାରି ବିରକ୍ତ ଲାଗେ ମୋତେ, ସତ କଥା। କିଏ ଠିକ୍ ସେ ଗାଡ଼ି ଚଲାଉନଥିବେ, ଯିଏ ଯୁଆଡ଼େ ପାଇଲେ ସିଏ ଗାଡ଼ି ପୁରେଇଦେବ, ମାନେ ଭୟ ଲାଗେ ଗାଡ଼ି ଚଲେଇବାକୁ। ହଁ ବା, ନହେଲେ କିଏ ବାଡ଼େଇ ଦେବ ଆଣିକି, ସିଏ ଓଲଟା ହେଉଛି ସାଇକେଲ ନେଇକି, କିଏ ଗୋଟେ ଆଗରେ ପୁରେଇ ଦେବ, ଏଇଭଳିଆ। ଫାଙ୍କା ଟିକେ ନାହିଁ ସଦାବେଳେ। ଦେଖୁନ, ଦେଖିଲେ ଦେଖିଲେ, ସାଙ୍ଗେ ସାଙ୍ଗେ ଗାଡ଼ି ପୁରେଇ। ଏବେ ବର୍ତ୍ତମାନ ପହଞ୍ଚିଲୁ ଚପଲ ଦୋକାନରେ, ମାଇଙ୍କ ଚପଲଟା ନେଇଯିବା, ଶୀତ ଜୋରେ ପଡ଼ିଲାଣି ଆଉ। ଚାଲ ଚାଲ ଚାଲ। ତାର କ'ଣ ଚିହ୍ନା ପରିଚୟ ସିଏ ନେଉଛି ଦୀପୁ ଭାଇ ଆଉ। ଚାଲ। ରେଡ଼ି, ପୁରା ପରଫେକ୍ଟ 7ଟାରେ ପହଞ୍ଚିଲୁ ଆମେ। ଚାଲ। ଓକେ ଗାଇସ୍, ଏବେ ବର୍ତ୍ତମାନ ଆମେ ଘରେ ପହଞ୍ଚିଲୁ ଆଉ ବୁଲାବୁଲି କଲୁ ଆମେ ସାଇ ମନ୍ଦିର, ବହୁତ ବଢ଼ିଆ ଲାଗିଲା। ଯେହେତୁ ଆଜି ଗୁରୁବାର, ବାବାଙ୍କ ଦର୍ଶନ କଲୁ, ମସ୍ତ ଲାଗିଲା। ଆଉ ଦିନଟା ବି ବହୁତ ଭଲ ଭଲରେ କଟିଲା। ଆଉ ବ୍ଲଗ୍ଟା ଏଇଠି ଏଣ୍ଡ କରିଛି। ଆଶା କରୁଛି ଭିଡ଼ିଓଟା ବହୁତ ବହୁତ ଭଲ ଲାଗିଥିବ। ଟିକେ ବି ଭଲ ଲାଗିଛି, ଲାଇକ୍ ସବସ୍କ୍ରାଇବ୍ ନିହାତି କରିବେ। ଜୟ ଜଗନ୍ନାଥ।